ପରୀ ଝିଅକୁ ନ୍ୟାୟ ଆମର ଦାବି, ପରୀ ଝିଅକୁ ନ୍ୟାୟ ଆମର ଦାବି।
ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ହୁ ହୁ ହୋଇ ବଢୁଥିବା ନାରୀ ନିର୍ଯାତନା ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ତଥା ବରିଷ୍ଠ କଂଗ୍ରେସ ନେତା ସନତ ଦାସ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀମାନେ ବିକ୍ଷୋଭରେ ଯୋଗ ଦେଇ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସ୍ଥାନୀୟ ଟାଉନ ହଲ୍ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ କର୍ମୀମାନେ ପହଞ୍ଚି ବିଜେପି ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ନାରୀମାନଙ୍କ ସୁରକ୍ଷା ଉପରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ ଶାସନ ସମୟରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର ଯଦି ମହିଳାମାନଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଲିକୁଦାର ପୂର୍ବତନ ବିଧାୟକ ଡାକ୍ତର ଲଲାଟେନ୍ଦୁ ମହାପାତ୍ର, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତ୍ରୀ ପ୍ରତିମା ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଅଭୟ କୁମାର ମହାନ୍ତି, ଡକ୍ଟର ଜଗଦାନନ୍ଦ ବେହେରା, ଇମିତିଆଜ ଅହମ୍ମଦ ଖାଁ, ମୋହନୀ ଚରଣ ରାଉତ, ଅବନୀକାନ୍ତ ମହାରଣା, ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି ପ୍ରମୁଖ ହଜାର ହଜାର ମହିଳା, ଯୁବ ଓ ଛାତ୍ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଦୀପ୍ତିରାଣୀ ପ୍ରଧାନ, ମହିଳା କଂଗ୍ରେସ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ଡବଲ ଇଞ୍ଜିନ ସରକାର, ବିଜେପି ସରକାର, ମୁଁ ମ୍ୟାନୁଫ୍ୟାକ୍ଚରି ଦେଇଥିଲା ଯେ ମୁଁ ନାରୀ ନିର୍ଯାତନା ବନ୍ଦ କରିବି, ଭତ୍ତା ଦେବି 3500 ଆଉ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦେବି, ଇଲେକ୍ଟ୍ରିକ୍ ଯୋଜନା କରିବି।
ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅନୁରୋଧ, ଆପଣମାନେ ଆଉ କେହି ସଭାସ୍ଥଳ ଛାଡ଼ି ବା ଜିଲ୍ଲାପାଳ ଅଫିସ ପାଖ ଛାଡ଼ି ଯାଆନ୍ତୁ ନାହିଁ।
ଆଜି 9 ମାସରେ ସବୁ ଫେଲ୍।
ଆମେ 10-20 ମିନିଟ୍ ଭିତରେ କାର୍ଯ୍ୟକ୍ରମ ସାରିବା ଏବଂ ଆମର ସଂସ୍କୃତି ଭବନ ଆଗରେ ଯୋଉ କଲ୍ୟାଣ ମଣ୍ଡପ ଅଛି, ସେଠି ସମସ୍ତଙ୍କ ପାଇଁ ଭୋଜନର ପ୍ରସାଦ ବ୍ୟବସ୍ଥା ହେଇଛି।
କ'ଣ ଫେଲ୍ ନା, ସୁଭଦ୍ରା ଯୋଜନାରେ 16ରୁ 23 ବର୍ଷ, 23ରୁ 60 ବର୍ଷ କରୁଛି, ଭତ୍ତାରେ 80 ବର୍ଷ କରୁଛି,
ଆମେ ସମସ୍ତେ ଠିକ୍ 1 ବେଳେ ପ୍ରସାଦ ପାଇକରି ଚାଲିବା।
80 ବର୍ଷ କରୁଛି। ତାପରେ ହ୍ୟାଣ୍ଡିକ୍ୟାପ୍ଟ 80% ନେଉଛି, ଇଲେକ୍ଟ୍ରିକ୍ ଫେଲ୍ ହେଲା।
ପୁଣି ଥରେ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ଆପଣମାନେ ଯେଭଳି ଭାବରେ ସହଯୋଗ କରୁଛନ୍ତି, ସେଇଭଳି ଭାବରେ ମଧ୍ୟ 1 ବେଳେ ସହଯୋଗ କରିବେ।
ଗୋଟେ ନାରୀ 1ରୁ 6 ମାସ ନର୍ସ ଯୋଗାଡ଼ ହେଇଛନ୍ତି, ତାଙ୍କର ୟୁରିନ୍ ଟେଷ୍ଟ ହେବ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ପାରାଦୀପର ଯେ ଥିଲେ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହାଶୟ।
କେମିତି ହେଲା 9 ମାସରେ ଶିଶୁ କନ୍ୟା ସେ ପରୀକ୍ଷା ହଲରେ ଜନ୍ମ ହେଲା? ତେଣୁ ଏ ସରକାର ନାରୀରେ ଯେଉଁ ସମ୍ମାନ ଦେବା କଥା, ନାରୀ ନିର୍ଯାତନା ଏ ସରକାର 9 ମାସରେ ବହୁତ ବଢ଼ୁଛି। ଆମ ଭକ୍ତ ଦାସଙ୍କ ପ୍ରତ୍ୟେକ ଦିନ ସେ ପୁରୀରେ ଜଗନ୍ନାଥ ଦର୍ଶନ କରି ପ୍ରତ୍ୟେକ ଦିନ ସେ ନାରୀଙ୍କ ଉପରେ ବରି ଯାଇଛନ୍ତି, ସବୁଠି ଯାଇକି ନିର୍ଯାତନା।
ସମସ୍ତଙ୍କୁ ନମସ୍କାର, ଜୟ ମା ଶାରଳା, ଜୟ ଜଗନ୍ନାଥ। ଦୀର୍ଘ 2 କିଲୋମିଟର ଯୋଉମାନେ ଜଗତସିଂହପୁର ଜିଲ୍ଲାର ସମସ୍ତ ପ୍ରତିମା ଅପା ଆମ ଯୋଉ ଖୋର୍ଦ୍ଧାର ସରପଞ୍ଚ ଅଛନ୍ତି ଦୀପ୍ତି ଅପା, ସମସ୍ତ ବ୍ଲକର ଯୋଉମାନେ ଅଛନ୍ତି ସଭାପତି ମାନେ ସମସ୍ତ ସଭାପତିଙ୍କୁ ମୋର ଆଉ ଥରେ ନମସ୍କାର, ପ୍ରଣିପାତ।
ବନ୍ଧୁ, ଦୀର୍ଘ ଦିନ ପରେ ଓଡ଼ିଶା ରାଜ୍ୟରେ ସମ୍ମାନୀୟ ଭକ୍ତଚରଣ ଦାସ ସଭାପତି ଭାବେ ଦାୟିତ୍ୱ ନେଲା ପରେ ସେ ଆଜି ଅନୁଭବ କଲେ ବା ପ୍ରଦେଶ କଂଗ୍ରେସ କମିଟି ଅନୁଭବ କଲା, 24 ବର୍ଷ ଭିତରେ ଯେଉଁ ସରକାର ଏକ ନାରୀ ନିର୍ଯାତନା, ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଲା ନାହିଁ, କୁମାରୀ ଝିଅମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ ଏବଂ 24 ବର୍ଷ ସରକାର ପରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକେ ଆଶା କରୁଥିଲେ ଏମାନେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ।
ମୁଁ କରଯୋଡ଼ କରି ଚାହେଁ, ଆମେ ଆଡ଼େ କୁଆଡ଼େ ସାଡ଼େ କୁଆଡ଼େ ଯିବାନି। ଆମ ଜଗତସିଂହପୁର ଜିଲ୍ଲାରେ 250ରୁ ଉର୍ଦ୍ଧ୍ୱ କେସ୍ ଇଲେକ୍ଟ୍ରିକ୍ ଉପରେ ପଡ଼ିଛି। ଯିଏ ନିଖୋଜ ଅଛନ୍ତି ତାକୁ ଦଖଲ କରାଯାଇଛି, କାହାକୁ ଉଠାଇ ନିଆଯାଇଛି, ତାର ଆଜି ଆମେ ଖୋଳତାଡ଼ କରୁଛେ, ତାର ଆଜି ଆମେ କିଛି ତାକୁ ଫେରିକି ପାଉନେ।
ଆଜି ମହିଳାମାନଙ୍କୁ ସୁରକ୍ଷା ପରିବର୍ତ୍ତେ ଆଜି ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା, ବଢ଼ି ବଢ଼ି ଚାଲିଛି ଅବିବାହିତା ଯୁବତୀଙ୍କର ନିର୍ଯାତନା।
ମୁଁ କଲେକ୍ଟର ମହାଶୟକୁ କହିବା ପାଇଁ ଚାହେଁ, ଆମେ ତଳକୁ ଆସିବାକୁ ପଡ଼ିବ, ଆମେ ଜରୁରୀ ପିଲାଲେ ଆପଣ ତଳକୁ ଆସିବା ପାଇଁ ପଡ଼ିବ।
ଆଜି ସେଇଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ହେଡକ୍ୱାର୍ଟରରେ ଆଜି ଗଣବିକ୍ଷୋଭ କରାଯାଉଛି।
ଆମ ଦାବି ଗ୍ରିଭାନ୍ସ ନେବେ, ଗ୍ରିଭାନ୍ସ ନେଇକି ଆପଣ ମୁଖ୍ୟମନ୍ତ୍ରୀ ଦିଅନ୍ତୁ କି ଗଭର୍ଣ୍ଣର ଦିଅନ୍ତୁ, ଆପଣ ତଳକୁ ଆସିବା ପାଇଁ ପଡ଼ିବ। ମୁଁ ଆରେ 30ଟା ଜିଲ୍ଲା ବିଷୟରେ କହୁନି, ମୁଁ ମୋ ଜିଲ୍ଲା ବିଷୟରେ ମୁଁ ଆପଣମାନେ ପ୍ରତି ଜିଲ୍ଲାର, ଆମ ଜଗତସିଂହପୁର ଜିଲ୍ଲାର ପ୍ରତି ଆରଏସ୍ସି ଜଣାଇବା ପାଇଁ ଚାହେଁ, ଆପଣମାନେ ସତର୍କ ରୁହନ୍ତୁ।
ଜଗତସିଂହପୁର ମାଟିରେ ରମାଦେବୀ, ସରଳା ଦେବୀ ଯେଉଁ ନାରୀ ନିର୍ଯାତନା ଆରମ୍ଭ କରି ନାରୀ ଜାଗରଣ ଆରମ୍ଭ କରିଥିଲେ, ସେଇ ଏକ ନାରୀମାନେ ଆଜି ଭୂମିକା ଗ୍ରହଣ କରିବେ।
କେତେବେଳେ ଆପଣଙ୍କର ପ୍ଲାଣ୍ଟ ଢିଲା କରାଯିବ ଆମକୁ ସେ 1500ରୁ।
ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।